ଅନଲାଇନ୍ କେମିତି ଫ୍ରଡ଼୍ ହେଉଛି। ଏଇଟା ଯଦି ଆମେ ଥାର୍ଡ଼ ପାର୍ଟିରୁ ଆଣିଥାନ୍ତୁ, ସିଏ ତ ଗୋଟେ ଅଲଗା କଥା ହେଇଥାନ୍ତା। କିନ୍ତୁ ଯେହେତୁ ମୁଁ ଡାଇରେକ୍ଟ ମାନେ ଫ୍ଲିପକାର୍ଟର ଆପ୍ରୁ ଏଇଟା ମୁଁ ଇଏ କରିଥିଲି, ପରଚେଜ୍ କରିଥିଲି, ତଥାପି ବି ମୋତେ ସିଏ ଏଇ ପ୍ରକାର ଫ୍ରଡ଼୍ ଆସିଛି ମୋର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ଦେଖନ୍ତୁ, ଆଜି ମୋତେ କେମିତି ଗୋଟେ ଫ୍ରଡ଼୍ ହେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରଡ଼୍ ମାନେ ଯେଉଁଟାକି ସମସ୍ତେ ବିଶ୍ୱାସ କରନ୍ତି ଯେଉଁ କମ୍ପାନୀକୁ, ଯେଉଁଟା ଆମର ଅନଲାଇନ୍ ଇଏ କରେ, ସେଟା ହେଉଛି ଆମର ଫ୍ଲିପକାର୍ଟ। ଫ୍ଲିପକାର୍ଟରେ ମୁଁ ଗୋଟେ ଡ୍ରୋନ୍ ମଗେଇଥିଲି। ଡ୍ରୋନ୍ ଏଗନେଷ୍ଟରେ ମୋତେ ସେ କ'ଣ ଦେଇଛନ୍ତି ଦେଖନ୍ତୁ। ଟୋଟାଲ୍ ଦେଖନ୍ତୁ ଏଇଟାକୁ ବୁଲେଇ ବୁଲେଇକିରି। ତାପରେ ମୁଁ କ'ଣ କଲି, ସେଟା ଡ୍ରୋନ୍ ତ ନଥିଲା, ସେ ଭିତରେ ଏଇ ଯେଉଁ ଜିନିଷ ଥିଲା।
ଭିଡ଼ିଓ ଦେଖିଛ? ଭିଡ଼ିଓ ଦେଖିଲ?
ଦେଖିଲେ ତ ଅନଲାଇନ୍ କେମିତି ଫ୍ରଡ଼୍ ହେଉଛି। ଏଇଟା ଯଦି ଆମେ ଥାର୍ଡ଼ ପାର୍ଟିରୁ ଆଣିଥାନ୍ତୁ, ସିଏ ତ ଗୋଟେ ଅଲଗା କଥା ହେଇଥାନ୍ତା। କିନ୍ତୁ ଯେହେତୁ ମୁଁ ଡାଇରେକ୍ଟ ମାନେ ଫ୍ଲିପକାର୍ଟର ଆପ୍ରୁ ଏଇଟା ମୁଁ ଇଏ କରିଥିଲି, ପରଚେଜ୍ କରିଥିଲି, ତଥାପି ବି ମୋତେ ସିଏ ଏଇ ପ୍ରକାର ଫ୍ରଡ଼୍ ଆସିଛି ମୋର। ୟାକୁ କ'ଣ କରାଯାଇପାରେ? ଆମେ ନିଜର ସମୟ ବାହାର କରିକି ଯାଇକି ଆମେ ଅନଲାଇନ୍ ବ୍ୟତୀତ, ଅନଲାଇନ୍କୁ ଛାଡ଼ିକି ଆମେ ଯଦି ଯାଇକି ଅଫଲାଇନ୍ରେ ଆମର ପାଇଁ ଜିନିଷ କିଣିପାରିବା, ଭଲ ଜିନିଷ କିଣିବା ଏବଂ ବାଛି ବାଛିକିରି ଆମର ମନପସନ୍ଦର ଯେଉଁଟା ଜିନିଷ ହେବ, ଆମେ ସେଇ ଜିନିଷ ନେଇପାରିବା। ଆଉ ଏଇ ଅନଲାଇନ୍ ଯେଉଁଟାକି ଆମକୁ ଅଳସୁଆ କରିଦେଉଛି, ଆଣିକି ଆମକୁ ଘର ପାଖରେ ଦେଉଛି, ଗୋଡ଼ ପାଖରେ ଦେଉଛି, ସତ କଥା। କିନ୍ତୁ ଏଇ ଯେଉଁ ଫ୍ରଡ଼୍ ଆଜି ମୋତେ ହେଇଛି, ଏଇ ଫ୍ରଡ଼୍ଟା କେବେ ଆପଣମାନଙ୍କୁ ମୋ ତରଫରୁ ଗୋଟେ ସତର୍କ ସୂଚନା ଯେ ଯାହା ବି ହଉ, ଆପଣ ଅନଲାଇନ୍ କୌଣସି ବି କିଛି ଜିନିଷ ମଗାନ୍ତୁ ନାହିଁ। ମଗେଇଲେ ଏମିତି ଫ୍ରଡ଼୍ର ଶିକାର ହେବେ। ଆଜି ମୁଁ ଫ୍ରଡ଼୍ର ଶିକାର ହେଇଛି, ୟା ପୂର୍ବରୁ ଆଉ କେତେ ଜଣ ବି ହେଇଛନ୍ତି, ଆଗକୁ କେତେ ଜଣ ବି ହେବେ। ତେଣୁକରି ଆମେ ଏଇ ଅନଲାଇନ୍ ଛାଡ଼ିକି ଆମେ ଯଦି ଅଫଲାଇନ୍ରେ ରହିବା, ବହୁତ ଭଲ ହେବ। ମୋର ବ୍ୟାକଗ୍ରାଉଣ୍ଡରେ ମୋର ଯେଉଁ ଦୋକାନ ଅଛି, ଆପଣ ଭାବୁଛନ୍ତି ତା ଦୋକାନର ମାନେ ଆଡ଼ଭର୍ଟାଇଜ୍ କରିବା ପାଇଁ ବୋଲି ଏମିତି କହୁଛି, ସେଇ କଥା ନୁହଁ। ଆଜି ମୁଁ ମଗେଇକିରି ଯେଉଁ ମୁଁ ହଇରାଣ ହେଇଛି, ସେଇଥିପାଇଁ ବୋଲି ମୁଁ ଆପଣମାନଙ୍କୁ କହୁଛି। ଯଦି କୌଣସି କାରଣରୁ ମୋର ଏଇଟା ମାନେ ପୂର୍ବରୁ ମୁଁ କ୍ୟାସ୍ ଦେଇ ଦେଇଥାନ୍ତି, ତ ପାଣି ବୋତଲଟା କ'ଣ ହେଇଥାନ୍ତା ମୋର? ଡ୍ରୋନ୍ ଏଗନେଷ୍ଟରେ ମୋତେ ପାଣି ବୋତଲଟେ ଆସିଛି, କ'ଣ କରିଥାନ୍ତି ମୁଁ? ସେ ପାଣି ବୋତଲଟା ବାଧ୍ୟରେ ଫିଙ୍ଗିଥାନ୍ତି, ପିଇ ତ ନଥାନ୍ତି। କାହିଁକି ଯଦି ଅଲଗା କୌଣସି କିଛି ସେମାନେ ମିଶାଇଥିବେ କି କ'ଣ କରିଥିବେ, ସେ ଭୟରେ ମୁଁ ପାଣି ବି ପିଇ ନଥାନ୍ତି। କ'ଣ କରାଯିବ? ଦେଖନ୍ତୁ, ଏଇ ପ୍ରକାର ଠକାମିରୁ ଦୂରେଇ ରହିବା ପାଇଁ ହେଲେ ଆପଣଙ୍କୁ ଅଫଲାଇନ୍ ହିଁ ବିଜନେସ୍ କରିବାକୁ ପଡ଼ିବ। ଅଫଲାଇନ୍ ହିଁ ଆପଣ ଯାଇକରି ଆପଣଙ୍କର ମନପସନ୍ଦର ଜିନିଷ କିଣିବାକୁ ପଡ଼ିବ। ଆଉ ଅନଲାଇନ୍ ମଗାଇଦେବେ, ଘରେ ବସିଥିବେ, ଆପଣଙ୍କ ପାଖକୁ ଜିନିଷ ପହଞ୍ଚିବ ସତ, କିନ୍ତୁ ଏମିତି ଠକାମିର ଶିକାର ହେବେ। ମାନେ କ'ଣ ହେଇଥାନ୍ତା? ସେଇଟା ମୋତେ ଦେଇ ଦେଇକି ପଳେଇଥାନ୍ତେ, ତାପରେ ଆଉ କିଏ ଦେଖିନଥାନ୍ତେ। ମୁଁ ଯେତେ ଯାହା କହିଲେ ବି ସେମାନେ ମୋ କଥା ଶୁଣନ୍ତେ ନାହିଁ। କାହିଁକି ତାଙ୍କ ମାନେ ଏଇଟା ତ ମୁଁ ଅନବକ୍ସିଂ କରିକି ତାଙ୍କୁ ଇଏ କରିବିନି, ରିସିଭ୍ କରିବିନି ଡାଇରେକ୍ଟ, କି ସେଇ କିଛି ଅସୁବିଧା ସୁବିଧା ହେଲେ ତ ତାଙ୍କର ଏଜେଣ୍ଟ ବି କିଏ କିଛି ବୁଝିବେନି। ଭଲ ହେଇଛି, ଖାଲି ଅଧିକ ଟଙ୍କାରେ ଏଇଟା ପାର୍ସଲ୍ ଥିଲା ବୋଲିକି ସେମାନେ। ଠିକ୍ ଅଛି, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ନିଜ ଲୋକମାନଙ୍କୁ ଏବଂ ସଚେତନ ରହିବା ପାଇଁ କୁହନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, କମେଣ୍ଟ ଏବଂ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।